ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନେଇ ଆସିଛି ଛୋଟ ପିଲାଙ୍କ ଟିଫିନ୍ ବକ୍ସର ଗୋଟିଏ ଇନଷ୍ଟାଣ୍ଟ ସୁଜିର ଇଡଲି। ସେ କିପରି ବନୁଛି ଦେଖିନେବା ଚାଲନ୍ତୁ। ଏହି ଇଡଲିଟିକୁ ବନେଇବା ପାଇଁ ଗୋଟେ କପ୍ ସୁଜି, ହାଫ୍ କପ୍ ଦହି, ହାଫ୍ ସ୍ପୁନ୍ ଲୁଣ ଦେଇ ଏହାକୁ ଭଲ ଭାବେ ଗୋଳେଇ ନେବା। ଇଏ ବି ବେଶୀ ଶୁଖିଲା ଶୁଖିଲା ହେଇଯାଇଛି, ଏଥିରେ କିଛି ପାଣି ଦେଇଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏମିତି କିଛି ସମୟ ଗୋଳେଇଲା ପରେ ଆମ ବ୍ୟାଟରଟି ରେଡ଼ି ହେଇଯିବ। ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ ଏଇ ଇଡଲି ସହିତ ଖାଇବା ପାଇଁ ଚଟଣି ପ୍ରିପେୟାର କରିବା। ଏଠି ମୁଁ ବାଦାମ ଚଟଣି ପ୍ରିପେୟାର କରୁଛି। ଗୋଟେ ମୁଠା ବାଦାମ, ଟିକେ ନାରୁ ଅଦା, ଗୋଟେ କଞ୍ଚା ଲଙ୍କା, କିଛି ଲୁଣ ଆଉ ସେଥିରେ ଗୋଟେ ସ୍ପୁନ୍ ଦହି ଆଉ 2ରୁ 3 ସ୍ପୁନ୍ ପାଣି ଦେଇ ଦେଇ ତାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଏଇ ପେଷ୍ଟରେ କିଛି ତଡ଼କା ଦେଇଦେବା। ଗୋଟେ ତଡ଼କା ପ୍ୟାନ୍କୁ ଗରମ କରି କିଛି ତେଲ, ଲଙ୍କା ଆଉ ଚଣା ଡାଲି, ହରଡ଼ ଡାଲି, ସୋରିଷ, ଜିରା ପକାଇ ତାକୁ ଗୋଟେ ଛୁଙ୍କ ଦେଇଦେବା। ଗ୍ୟାସ୍କୁ ଅଫ୍ କରିକି ସବୁବେଳେ କରିପତା ପକାଇବେ, କାହିଁକିନା କରିପତା ବହୁତ ଫୁଟିଥାଏ। ସେଥିପାଇଁ ଗ୍ୟାସ୍କୁ ଅଫ୍ କରିଦେଇ କରିପତା ପକାଇବେ। ଏବେ ୟାକୁ ନେଇକି ଚଟଣି ଦେଇଦେବା। ଏବେ ଆମର ଫଟାଫଟ ଚଟଣି ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମ ସୁଜି ଯେଉଁ ଗୋଳେଇକି ରଖିଥିଲେ, 15 ମିନିଟ୍ ପାଇଁ ରେଷ୍ଟ ଦେଇ ଦେଇଥିଲେ, ତାକୁ ଦେଖିଦେବା। ଇଏ ବି ରେଡ଼ି ହେଇଯାଇଛି। ଏଥିରେ ଆମେ ଦେଇଦେବା ଇନୋ। ଇନୋ ଦେବା ଦ୍ୱାରା ଇଡ଼ଲିଟି ବହୁତ ସଫ୍ଟ ସଫ୍ଟ ହେଇଥାଏ। ଏଥିରେ ମୁଁ ହାଫ୍ ସ୍ପୁନ୍ ଇନୋ ଦେଇଦେବି। ଏବେ ୟାକୁ ଭଲ ଭାବେ ଗୋଳେଇ ନେବି। ବ୍ୟାଟରଟି ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳିଆ ହେଇଛି, ଅଧିକା ପତଲା କରିବେନି। ଏବେ ଇଡ଼ଲି ବନେଇବା ପାଇଁ ଇଡ଼ଲି ଷ୍ଟାଣ୍ଡରେ ପାଣି ଦେଇ ମୁଁ ତାକୁ ଛାଡ଼ି ଦେଇଛି। ଇଡ଼ଲି ଷ୍ଟାଣ୍ଡରେ କିଛି ତେଲ ଲଗେଇଦେବା। ଲଗେଇଲା ପରେ ଏଥିରେ ଆମେ ଯେଉଁ ସୁଜିର ବ୍ୟାଟର ବନେଇଥିଲେ ତାକୁ ସବୁ ଦେଇଦେବା। ଏମିତି ଦେଲା ପରେ ଏମିତି ଟିକେ ତଳେ ଟିକେ ଟାପ୍ ଟାପ୍ କରିନେବା। ଏବେ ଆକୁ ନେଇକି ଇଡ଼ଲି ଷ୍ଟାଣ୍ଡରେ ଦେଇଦେବା। ପାଣି ଫୁଟିଯାଇଛି, ଇଡ଼ଲି ଷ୍ଟାଣ୍ଡରେ ଦେଇଦେବା। ଦେଲା ପରେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମର ଇଡ଼ଲିଟି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଟିକେ ଥଣ୍ଡା କରିସାରିଲା ପରେ କାଢ଼ିବେ, ଅଧିକା ଗରମ ଗରମ କାଢ଼ିବେନି। ଏମିତି ଗୋଟେ ଛୁରୀର ସାହାଯ୍ୟରେ ଏମିତି ସାଇଡ଼୍ରୁ ବୁଲେଇକି ତାକୁ ସବୁ ବାହାର କରିଦେବା ପ୍ଲେଟ୍କୁ। ସକାଳର ବ୍ୟସ୍ତତା ଭିତରେ ପିଲାମାନଙ୍କର ଟିଫିନ୍ ବକ୍ସର ଟେନସନ୍, ଏହି ଇଡ଼ଲି ଚଟଣିଟି 15 ମିନିଟ୍ରେ ବନିଯାଇଥାଏ। ଆପଣ ଏହାକୁ ନିଶ୍ଚିନ୍ତ ବନେଇକି ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ଦେଖିବେ ପିଲା ଟିଫିନ୍ ବକ୍ସ ଖାଲି କରିକି ଆସିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇ ଆସିବି। ତ ଆଜି ପାଇଁ ଏତିକି,